ନମସ୍କାର, ଶ୍ରୀ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଶ୍ରୀ ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ପୁନର୍ବସୁ ନକ୍ଷତ୍ରରେ ହୋଇଥିଲା ଏବଂ କର୍କଟ ରାଶିରେ ହୋଇଥିଲା ଏବଂ ନବମୀ ତିଥି ଥିଲା। ଏହି ରାମନବମୀରେ ଭଗବାନ ରାମଚନ୍ଦ୍ର ଯିଏକି ମା ଦୁର୍ଗାଙ୍କୁ ଆରାଧନା କରିଥିଲେ, ମା ଦୁର୍ଗାଙ୍କୁ ତ ପୂଜା କରିଥିଲେ। ଆଜିର ଦିନରେ ବିଶେଷ ଭାବରେ ଗୋଟିଏ ସୁନ୍ଦର ପ୍ରତିକାର କହୁଛେ। ରାମାୟଣ ଭିତରେ ଯେଉଁଥିରେ ଭଗବାନ ରାମଚନ୍ଦ୍ରଙ୍କର କଥା, ରାମାୟଣରୁ ତ ଆମେ ଭଗବାନଙ୍କର କଥା, ରାମ କଥା ହିଁ ଆମେ ଜାଣିଥାନ୍ତି ନା, ସେଥିରେ ଏକ ଉତ୍ତରକାଣ୍ଡ ଅଛି। ରାମାୟଣର ଶେଷରେ ଉତ୍ତରକାଣ୍ଡ ଅଛି। ଆଜି ହେଉଛି ରାମନବମୀ। ଆଜିଠାରୁ ଯେଉଁମାନେ ହଜି ଯାଇଛନ୍ତି, ଯେଉଁମାନେ ଆପଣଙ୍କଠୁ ସମ୍ପର୍କରେ ଦୂରେଇ ଯାଇଛନ୍ତି ବା କୌଣସି ତାଙ୍କର ମତିଭ୍ରଷ୍ଟ ହେଇଯାଇଛି, ଗୋଟିଏ ଘରେ ରହୁଛନ୍ତି କିନ୍ତୁ ଆପଣଙ୍କ ସହିତ କୌଣସି କଣ୍ଟାକ୍ଟରେ ସେ ରହୁନାହାନ୍ତି ବା ଆପଣଙ୍କଠୁ ଛାଡ଼ି ଚାଲି ଯାଇଛନ୍ତି, ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମା ହୁଅନ୍ତୁ, ବାପା ହୁଅନ୍ତୁ, ତାଙ୍କୁ ଯଦି ଆପଣ ଫେରେଇବାକୁ ଚାହୁଁଛନ୍ତି, ଆଜିର ରାମନବମୀରେ ଭଗବାନ ରାମଚନ୍ଦ୍ରଙ୍କର ଏକ ରାମ ଦରବାରର ଫଟୋକୁ ଆଜି ଆଣନ୍ତୁ। ଯଦି ଥିବ ବି ତ ବହୁତ ଭଲ। ଆଜି କ'ଣ ରାମନବମୀ ଠାରୁ ଆଜି କ'ଣ କରିବେ, ଶୁକ୍ଳପକ୍ଷ ଅଛି, ନବରାତ୍ର ବି ଚାଲିଛି, ଏଥିରେ ଆପଣ ଗୋଟେ ଘିଅ ଦୀପ ଲଗାଇବେ। ଆଜିଠାରୁ ଉତ୍ତରକାଣ୍ଡ ପାଠ କରନ୍ତୁ। ଏଟାକୁ ଆପଣ ସବୁଦିନ ପାଠ କରିବେ, ପୁରା ସାରିବେ। ଯଦି ଗୋଟେ ପକ୍ଷରେ ସାରୁଛନ୍ତି ଇଏ ବହୁତ ଭଲ ରହିବ। ଆଜି ପାଠ କରିବା ଦ୍ୱାରା ସଂକଳ୍ପ କରନ୍ତୁ ଭଗବାନଙ୍କ ପାଖରେ କି ଫେରି ଆସିବେ, ଯେମିତି ସେ ରିଟର୍ଣ୍ଣ କରିବେ ଆପଣଙ୍କ ପାଖକୁ। ଯଦି ଘରେ ରହୁଛନ୍ତି, ଆପଣଙ୍କ ସହିତ ମଧ୍ୟ ତାଙ୍କର କିଛି ସମ୍ପର୍କ ଠିକ୍ ନାହିଁ, ତେବେ କ'ଣ ସେଟା ରହିବା ସହିତ ଠିକ୍ ନାହିଁ, ତ ସେ କେମିତି ଆପଣଙ୍କ ପାଖକୁ ଫେରିବେ, କେମିତି ଭାବରେ ଆପଣ ତାଙ୍କ ଯେମିତି ଭଲ ରିଲେସନ୍ ଥିଲା ସେମିତି ହେବ। ଆଜିଠାରୁ ଉତ୍ତରକାଣ୍ଡକୁ ଆପଣ ପାଠ କରନ୍ତୁ ଏବଂ ତା ସହିତ ରାମ ଦରବାରଙ୍କର ଯେଉଁ ଫଟୋ ରହିଛି ସେ ଫଟୋରେ ଆପଣ ବିଶେଷ ଭାବରେ ଆଜି ମା ଦୁର୍ଗାଙ୍କୁ ତ ପୂଜା କରିବେ ନିଶ୍ଚୟ, କିନ୍ତୁ ରାମ ଦରବାରଙ୍କର ଫଟୋରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ମା ସୀତା, ହନୁମାନ ଥିବେ। ସେଇ ଯେଉଁ ରାମ ଦରବାରର ଫଟୋକୁ ଆଜି ବିଶେଷ ଭାବରେ ପୂଜା କରନ୍ତୁ, କର୍ପୂରର ଆଳତି କରନ୍ତୁ, ସେଥିରେ ଆପଣ ସୁଗନ୍ଧିତ ପୁଷ୍ପର ମାଳା ତାଙ୍କୁ ଅର୍ପଣ କରନ୍ତୁ, ପ୍ରସାଦ ଲଗାନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ଉତ୍ତରକାଣ୍ଡକୁ ଆପଣ ଆଜି ପାଠ କରନ୍ତୁ। ଏବଂ ମା ଦୁର୍ଗାଙ୍କୁ ତ ଆଜି ବିଶେଷ ଭାବରେ ମଧ୍ୟ ପୂଜା କରିବେ। ଆଜି ହେଉଛି ନବମୀ, ମାଙ୍କର ଯେଉଁ ଆମେ ଯେଉଁ ନବରାତ୍ର କରିଥାନ୍ତି, ଆଜି ହେଉଛି ଶେଷ ନବମୀ। ମାଙ୍କୁ ତ ପୂଜା କରିବେ ସବୁବେଳେ କହିଥାଏ, କିନ୍ତୁ ଉତ୍ତରକାଣ୍ଡର ପୂଜା ପାଇଁ ଉତ୍ତରକାଣ୍ଡ ଯେଉଁ ଉତ୍ତରକାଣ୍ଡ ଏଥିପାଇଁ ହେଇଥାଏ କି ଆଜିଠାରୁ ଯେତେବେଳେ ଭଗବାନ ଫେରିଥିଲେ ଘରକୁ ସେତେବେଳେ କେତେ ଖୁସି, କେତେ ଆନନ୍ଦ ହେଇଥିଲା। ସେମିତି ଉତ୍ତରକାଣ୍ଡ ପାଠ କରିବା ଦ୍ୱାରା ଆପଣଙ୍କର ଯିଏ ହଜି ଯାଇଛନ୍ତି, ଯିଏ ଚାଲି ଯାଉଛନ୍ତି, ଯିଏ ଆପଣଙ୍କ ପାଖକୁ ଫେରିବାକୁ ଚାହିଁନାହାନ୍ତି ବା କୌଣସି କୁସଙ୍ଗତରେ ପଡ଼ିଯାଇଛନ୍ତି, ବା ଆପଣଙ୍କର ବହୁତ ମା ମାନେ ଅଛନ୍ତି ଯେଉଁମାନେ ବ୍ୟାକୁଳ ହେଇଥାନ୍ତି, ପୁଅ ଦୂରକୁ ଚାଲି ଯାଇଛି, ପୁଅ ପଚାରୁନି, ଆସୁନି, ଫୋନରେ କଥା ହେଉନି, ବେଶୀ ସମୟ ଦେଉନି ବା ପୁରାପୁରି ଭାବରେ ଚାଲି ଯାଇଛନ୍ତି, ଆପଣ ତାଙ୍କର କିଛି ପତ୍ତା ହିଁ ପାଉନାହାନ୍ତି। ବହୁତ ଜଣ ହଜି ଯାଇଥାନ୍ତି ନା, ବହୁତ ବେଳେବେଳେ ଆମେ ଦେଖିଥାନ୍ତି କି ବହୁ ଜଣ ଘରଠୁ ବାହାରକୁ ଚାଲି ଯାଇଛନ୍ତି ଆଉ ଘରକୁ ଆସୁନାହାନ୍ତି। ସେଇ କ୍ଷେତ୍ରରେ ସେଇମାନେ ଆଜିଠାରୁ ଉତ୍ତରକାଣ୍ଡକୁ ନିଶ୍ଚୟ ଭାବରେ ଆଜି ପାଠ କରନ୍ତୁ। ଏବଂ ତା ସହିତ ଅଷ୍ଟମୀରେ ତ ଗତକାଲି ତ ଅଷ୍ଟମୀରେ ତ ପୂଜା ହେଇଥିବେ ଅଶୋକ ବୃକ୍ଷକୁ, ଏବଂ ତା ସହିତ ଆଜି ଅଶୋକ ବୃକ୍ଷ ଯଦି ପୂଜା କରନ୍ତୁ। ଯଦି ଅଶୋକ ବୃକ୍ଷ ନାହିଁ, ଦକ୍ଷିଣ ଦିଗରେ, ଉତ୍ତର ଯେଉଁ ପଟକୁ ଜାଗା ଥିବ, ମୁଁ ବେଳେବେଳେ କହନ୍ତି ଆମର ଏଠି ଜାଗା ନାହିଁ, ସେପଟକୁ ଜାଗା ନାହିଁ, କ'ଣ କରିବା, ପଶ୍ଚିମ ଦିଗ ଛାଡ଼ି ପୂର୍ବ ଦିଗ ଛାଡ଼ି ଦକ୍ଷିଣ ପଟେ ବା ଉତ୍ତର ପଟେ ଆଜିଠାରୁ ନହେଲେ ଅଶୋକ ଗଛ ଗୋଟିଏ ଲଗାନ୍ତୁ ଏବଂ ଏଇଠାରୁ ପୂଜା ତାଙ୍କୁ ଆରମ୍ଭ କରନ୍ତୁ। ଏବଂ ତା ସହିତ ଉତ୍ତରକାଣ୍ଡ ପାଠ କରିବାକୁ ଭୁଲିବେନି। ଯଦି ଘରରୁ କେହି ହଜି ଯାଇଛନ୍ତି ବା କେହି ଚାଲି ଯାଇଛନ୍ତି ଆଉ ଫେରୁନାହାନ୍ତି, ଶ୍ରଦ୍ଧାର ସହିତ ଆଜିଠାରୁ ଯଦି ଆପଣ ଆରମ୍ଭ କରିବେ, ଭଗବାନଙ୍କର ଆଶୀର୍ବାଦରେ ଆପଣ ଆପଣଙ୍କର ହଜି ଯାଇଥିବା ବ୍ୟକ୍ତିଙ୍କୁ ଫେରି ପାଇବେ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।